ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ହିଁ ଅଛି ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା, ଆପଣମାନେ ସମସ୍ତେ ବହୁତ ଖୁସିରେ ଆଉ ଭଲରେ ରୁହନ୍ତୁ। ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେଲି ଇଭିନିଂରୁ। ଇଭିନିଂର ସ୍ନାକ୍ସରେ ଆଜି ଆମର ପୁଣି ଥରେ ହେଇଯାଇଛି ଗୁପଚୁପ୍। ତ ଦେଖନ୍ତୁ, ପୁରା ଦୋକାନ ଭଳିଆ ଗୁପଚୁପ୍ ହେଇକି ଅଛି ଆମର। ଦେଖନ୍ତୁ, ଏଇଠି ପୁରା ଗୁପଚୁପ୍ ପୁରା କଡ଼େଇରେ, କଡ଼େଇଟା ଆମ ପୁରା ଫୁଲ୍ ହେଇକି ଥୁଆ ହେଇଛି। ଆଉ ଏଠି ଆଳୁ ଚକଟା ହେଇଛି, ପୁରା ହୋମ୍ ମେଡ଼୍, ପିଓର ହୋମ୍ ମେଡ଼୍। ଆଉ ଏଇଟା ଖଟା ପାଣି। ତ ଏଠି କରିକି ଥୋଇଛନ୍ତି। ଆପଣମାନଙ୍କୁ କାହାକୁ ଗୁପଚୁପ୍ ବହୁତ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଚାଲ, ଆମର ଏବେ ଖାଇବା ଷ୍ଟାର୍ଟ ହେବ। ଚାଲନ୍ତୁ ଗୁପଚୁପ୍ ଖାଇବା। ତମକୁ ଗୁପଚୁପ୍ ଭଲ ଲାଗେ କି ଭଲ ଲାଗେନି? ହଁ, ଭଲ ଲାଗେନି?
ଭଲ ଲାଗେ ଆଉ ଯାହା ମିଳିଲା ଖାଇଦେବା କଥା।
ଆଉ ବାବୁ କାଲି ପଳେଇଥାନ୍ତେ, ତାଙ୍କର ପୁଣି 2 ଦିନ ଆଉ ଟିକେ ଘୁଞ୍ଚିଲା, ନହେଲେ ଆଜି ସକାଳକୁ ପଳେଇଥାନ୍ତେ ସେ। ଆଜି ସନ୍ଧ୍ୟାବେଳେ ନା କ'ଣ? ଆଜି ସନ୍ଧ୍ୟାବେଳେ ପଳେଇଥାନ୍ତେ, ଆଉ 2 ଦିନ ଏକ୍ସଟେଣ୍ଡ ହେଇଛି, ସୋ 26ରେ ଯିବେ। ତ ସେଇ ଖୁସିରେ ତାଙ୍କ ପାଇଁ କରାହେଇଗଲା ଟିକେ ଗୁପଚୁପ ଆଉ ଥରେ।
ଖୁସି ତ ସମସ୍ତେ? ମୁଁ ପଳେଇଲେ ସମସ୍ତେ ଖୁସି ତ? ତାହେଲେ ଠିକ ଅଛି।
ହଉ, ଚାଲନ୍ତୁ ଖାଇବା ଏବେ ଗୁପଚୁପ। ଆସିଗଲା ଏବେ ଗୁପଚୁପ। ଏଇଟା ମୋ ପ୍ଲେଟ୍, ଏଇଟା ୟାଙ୍କର ପ୍ଲେଟ୍। ଏତିକି ଗୁପଚୁପ ତ ତମକୁ ପାଇବନି, ସେଇଥିପାଇଁ ଏ ପ୍ଲେଟ୍ର ନେଇକି ଖାଅ। ଆଉ ତ ଖାଇବା ଷ୍ଟାର୍ଟ ହେଇଗଲା ଆମର ଗୁପଚୁପ। ଟିକେ ଆଜି ବଜାର ପଳେଇଥିଲୁ। ବଜାରରୁ ଆସିକି ମାନସୀ ପାଇଁ ମେନ୍ ହେଉଛି ରାକ୍ଷୀ ପୂର୍ଣ୍ଣିମା ପାଇଲାଣି, ତ ତା ପାଇଁ କେତେଟା ଡ୍ରେସ୍ ଆଣିଲୁ। ଆଉ ତା ଭାଇ ପାଇଁ ଗୋଟେ ଡ୍ରେସ୍ ଆସିଲା, ଜଗୁ ଭାଇ ପାଇଁ। ଆଉ ତା ରାକ୍ଷୀ ବାନ୍ଧିବ ତ ସାନ ଭାଇ ହାତରେ, ତାକୁ ସବୁ ବର୍ଷ ଗୋଟେ ଗିଫ୍ଟ ଦିଏ। ତ କହିଲା, ମାମି, ମୁଁ ଜଗୁ ପାଇଁ ଗୋଟେ ଗିଫ୍ଟ ନେବି। ତ ଗିଫ୍ଟ ଗୋଟେ ଆସିଛି। ଆଉ ଡ୍ରେସ୍ ଆଣିଲୁ। କ'ଣ କ'ଣ ସପିଂ କଲି ଆପଣଙ୍କୁ ଦେଖାଉଛି। ଆଉ ନାଣ୍ଡି ଏଠି ଛିଡ଼ା ହେଇଛି। ନାଣ୍ଡି, ଆଜି ସ୍କୁଲ ଯାଇଥିଲ ଟି?
ଯାଇନଥିଲି।
ସ୍କୁଲ ଯାଇନୁ? ଏ ମିଛ କଥା କହନ୍ତିନି। ଏ ହାଇ କରିଦେଲ ଫ୍ରେଣ୍ଡସ୍ ମାନଙ୍କୁ।
ହାଇ ଗୋବର।
ଗନ୍ଧିଆ କଥା କହନ୍ତିନି। ଗୁଡ୍ ଗାର୍ଲ ନୁହଁ, ଗୁଡ୍ ଗାର୍ଲ ନୁହଁ। ଆଉ ତୁ କୋଉଠିକି ଯାଇଥିଲୁ ମାଙ୍କ ସହିତ, କହିଦେଲୁ।
ଗୋବର ପାଖକୁ। ଗୋବର ସାର୍ଟ ଆଣିଲି, ମୋ ପାଇଁ ଗୋବର ସାର୍ଟ ଆଣିଲି।
କାହା ଘରକୁ ଯାଇଥିଲୁ ମାଙ୍କ ସହିତ?
ଗୋବର।
ଭଲ କଥା କହିଲେ ସିନା ଭଲ। ତୁ ମାଙ୍କ ସହିତ କାହା ଘରକୁ ଯାଇଥିଲୁ?
ଗୋବର ସହିତ।
ତ କାହା ଘରକୁ ଯାଇଥିଲ ମାନସୀ ତମେ?
ନାନା ଘରକୁ।
ଆଉ ତୋ ସାଙ୍ଗ ଆଜି ଅମେରା ତୋତେ ବାଡ଼େଇଲା?
ନାଇଁ, ବାଡ଼େଇନି ଆଜି।
ଆଉ ତୁ କହିଲୁ ମତେ ଅମେରା ବାଡ଼େଇଲା ବୋଲି। ଆଉ କ'ଣ ଜୀବିତ ନା କ'ଣ?
ଜୀବିତ ନୁହଁ, ଜୀବିତି।
ଜୀବିତି?
ନା, ଜୀବିତି ନୁହଁ।
ବିଜତି।
ବିଜତି ନୁହଁ।
ଆଉ ତୋ ଫ୍ରେଣ୍ଡସ୍ ନା କ'ଣ? ବିଜତି ବା ବିଜତି।
ବିଜତି। ନା ନା, ବିଜତି ସାଙ୍ଗ ସାଙ୍ଗ ହଉନି।
ଆଉ
ମାମା।
ତ ଫ୍ରେଣ୍ଡସ୍, କ'ଣ କ'ଣ ସପିଂ କରିକି ଆଣିଛ ଦେଖେଇ ଦଉଛି।
ଦେଖେଇ ଦଉଛି।
ରହ, ରହ।
ଦେଖେଇ ଦଉଛି, ଦେଖ ଏମାନେ।
ଏଇଟା ତା ଭାଇ ପାଇଁ ଆଣିଛି ଗୋଟେ ଏଇଟା। ଆଉ ପ୍ୟାଣ୍ଟ ସାର୍ଟ ସେଟ୍ ତାର। ଆଉ ଆଣିଛି ମାନସୀ ପାଇଁ ଏଇଟା ଆସିଛି।
ଆଉ ଏଇଟା ଅଛି।
ଆଉ ଏଇ ଟପ୍ଟା ତା ସହିତ, ଏ ଟପ୍ଟା ଆସିଛି ତା ସହିତ। ଆଉ ଏ ପ୍ୟାଣ୍ଟ ଗୋଟେ ଆସିଛି। ଆଉ ଗୋଟେ ଆସିଛି ଏଇ ଟପ୍। କେମିତି ହେଉଛି ଆପଣମାନେ କମେଣ୍ଟ କରିକି କହିବେ କେମିତି ଲାଗୁଛି। ଆଉ ଗୋଟେ ଟପ୍ ଆସିଛି, ବଟରଫ୍ଲାଏ ନା? ବଟରଫ୍ଲାଏ।
ତୋ ପାଇଁ
ଏଇଟା ଆସିଛି ମୋ ପାଇଁ, ମୋ ଷ୍ଟଲ୍ଟା ଟିକେ ନା। ଆଉ ଏଇଟା ଗୋଟେ ଡ୍ରେସ୍ କଟ୍ କପଡ଼ା ଆସିଛି, ଦେଖେଇ ଦିଅନ୍ତୁ।
ଆଉ ଏଇଟା ହେଇଛି।
ମାନସି ଦେଖେଇ ଦଉଛି। ଆଉ ଗୋଟେ ଏଇଟା ଆସିଛି। V2 ଯାଇଥିଲୁ ତ V2ରେ ବହୁତ କମ୍, ମାନେ ଏଇ ଡ୍ରେସ୍ ଗୁଡ଼ାକ ପ୍ରାୟ 200, 250 ଖାଲି। ତା ଭାଇର ଟିକେ ବେଶୀ ପଡ଼ିଲା, ଆଉ ନହେଲେ ମାନସୀର ସବୁ 200, 250 ଏମିତିକାରେ। V2ରେ ପୁରା ଅଫର୍ ଚାଲିଥିଲା, ଯାଇଥିଲୁ ତ ନେଇ ଆସିଲୁ। ଆଉ ବହୁତ ହି ଭଲ, ମାନେ କମ୍ ପ୍ରାଇସ୍ରେ V2ରେ ମିଳୁଛି। ମୁଁ ତ ଯେତେବେଳେ ଭୁବନେଶ୍ୱର ଯାଏ, ଏକାବେଳେ ଆପଣ ମାନସୀ ପାଇଁ ନେଇ ଆସେ ତିନି ଚାରି ହଳ ସେଇ V2ରୁ ହିଁ। କ'ଣ ହେଲା? ହଁ, କଲର୍ ଥୋଇଦିଅ। ନାଇଁ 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 ନାଇଁ, କଲର୍ ସ୍କୁଲରେ ଦିଆହବ ନା, ଏଇଠି କ'ଣ ହବ? କ'ଣ ଖୋଲି କ'ଣ କରିବୁ? ଥୋଇଦେ। ଗୋଟେ ପ୍ୟାକେଟ୍ ଖୋଲା ହେଇଥିଲା, ଆହୁରି ଗୋଟେ ପ୍ୟାକେଟ୍ ଏବେ ଖୋଲୁଛି। ସେ ପ୍ୟାକେଟ୍ଟା ଖୋଲିକି ସବୁ କ'ଣ କରିଦେଲୁ ସ୍କୁଲରେ? ଏଇଟା ଥୁଆ ହେଇଛି ନୂଆ ପ୍ୟାକେଟ୍, ଘରେ ଦବୁ କଲର୍ ଆସିଲେ। ସ୍କୁଲ କାହାକୁ ନେଇକି ଯିବୁନି। ନାଇଁ ନାଇଁ ନା ନା, ସ୍କୁଲ ନେଲେ ତୁ ହଜେଇକି ଆସୁଛୁ। ଥୋଇଦେ, ଥୋଇଦେ। ଫ୍ରେଣ୍ଡସ୍, ଏବେ ସକାଳୁ ବସି ପଡ଼ିଛି, ଜଳଖିଆ ଖାଇଦେଇକି ଡ୍ୟୁଟି ଯିବି। ଆଉ ଆଜି ତ ଗାଧିଆ ଗାଧି ସରିଲା ପରେ ଠାକୁର ପୂଜା ହେବନି, ଆମ ଛୁତିକିଆ ହେଇଯାଇଛି। ତ ଜଳଖିଆ ଖାଇଦେଇକି ଚାଲନ୍ତୁ ଯିବା। ସକାଳେ କି ଜଳଖିଆର ମୋର କି କମ୍ବିନେସନ୍ ଦେଖନ୍ତୁ। ଏଇଟା ଚୁଡ଼ା କଦଳୀ ଆଉ ଚକଟା ହେଇଛି, ଏଠି ଟମାଟୋ ପାଗ। ଆଜି ଗୁରୁବାର ତ ସେଇଥିପାଇଁ ଆଜି ପିଓର ଭେଜ୍, ମାନେ ବିନା ପିଆଜ ରସୁଣ। ତ ରୁଟି ଥିଲା, ଆଳୁ ଭାଜିବା ପାଇଁ ମୁଁ ଥାଉ, ଆଳୁ ଭାଜିବିନି, କଦଳୀ ଅଛି ତ ଚୁଡ଼ା କଦଳୀ ଖାଇଦେବା। ସବୁଥିରେ ଟମାଟୋ, ଲଙ୍କା, ରସୁଣ ହେଇଗଲେ ଆଉ ତରକାରୀ ମୋର କିଛି ଦରକାର ନାହିଁ। ହେଲେ ଟମାଟୋ ରେଟ୍ଟା ଏତେ ହାଇ ପୁରା ଯେ। ଫ୍ରେଣ୍ଡସ୍, ଏଠି ମୋର ପ୍ରିଣ୍ଟର ମିଳିଛି ତ, ଏବେ ନୂଆ ପ୍ରିଣ୍ଟର ଆସିଛି ତ ସେଇଟା ଇନଷ୍ଟଲେସନ୍ ଏବେ ଚାଲିଛି। ମୋତେ ତ ଇନଷ୍ଟଲେସନ୍ ଆସେନି, ଇଏ ପଳେଇବେ। ମୁଁ ତାଙ୍କୁ କହିଲି ଟିକେ ମୋର ଇନଷ୍ଟଲେସନ୍ଟା କରିଦେଇକି ଯାଅ, ନହେଲେ ପ୍ରିଣ୍ଟରଟା ଆସିକି ଥୁଆ ହେବ। ତ ପ୍ରିଣ୍ଟ ବି ଟୋଟାଲି ହେଇନି, ଗୋଟେ ପ୍ରିଣ୍ଟ କରିଦେଲେ ତାପରେ ମୁଁ ମୋର କରିବି। ଏଇ ଲ୍ୟାପଟପ୍ଟା ମୋର ଆଉ ଏ ପ୍ରିଣ୍ଟରଟା ମୋର, ଆଉ ଏଗୁଡ଼ା ସବୁ ଘରର। ନାଣ୍ଡି ସିଆଡ଼େ ଉତ୍ପାତ ହେଉଥିଲା, କୁଆଡ଼େ ଗଲା କ'ଣ? ସେ କାଶ ଜ୍ୱର। ସିଡି ଫିଡି କିଛି ନାହିଁ ତ, ଖାଲି ପେପର ଯାହା ଅଛି, ପେପର ଗୁଡ଼ାକ ହିଁ ଅଛି ଖାଲି, ତ କିଛି ନାହିଁ। ସୋଲ ଦୁଇଟା ନାଣ୍ଡିଆକୁ ଫୁଟଉଛି।
ରଖ, ଡାଉନଲୋଡ୍ କରିବାକୁ ପଡ଼ିବ।
ପେପର ଫେପର ସବୁ ସାଇତିକି ରଖିବାକୁ ପଡ଼ିବ, ଯେହେତୁ ଗଭର୍ଣ୍ଣମେଣ୍ଟ ଜିନିଷ। ନିଜେ ହଜିଯାଅ ପଛେ ପେପର ହଜାଅନି କିଛି। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ସବୁ ପୁଣି ବ୍ଲଗ୍ ଷ୍ଟାର୍ଟ କରୁଛି ରେଷ୍ଟୁରାଣ୍ଟରୁ। ଆମେ ଆଜି ପୁଣି ପହଞ୍ଚି ଯାଇଛୁ ସେଇ ଇଏ ରେଷ୍ଟୁରାଣ୍ଟରେ, ଏଇ ଯେଉଁ ହାପି ଷ୍ଟେ ଆସିଥିଲୁ, ଆପଣ ତ ଦେଖିଥିବେ ପ୍ରିଭିୟସ୍ ବ୍ଲଗ୍ଟା। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଆଉ ସବୁ ମସଲା ପକାଇ ଦେଇଥିଲି, ଏବେ ବାସ୍ ଟିକେ ଚିକେନ୍ ମସଲା ପକାଇ ଦେଇ ପକେଇଦେଲି ଏଥିରେ ଟିକେ ସୋୟା ସସ୍, ଚିଲି ସସ୍। ତାପରେ ଆମେ କ'ଣ କରିବା, ଆକୁ ଭଲକରି ଟିକେ ଘାଣ୍ଟି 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 ଦେବା। ତାପରେ ଏଥିରେ କଟା ହେଇଥିବା ଟମାଟୋକୁ ଟିକେ ଟିକେ କରି ପକାଇଦେବା। ତାପରେ ପୁଣି ଘାଣ୍ଟି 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 ଘାଣ୍ଟି, ତାପରେ ଯେତେବେଳେ ମସଲାଟା ପ୍ରସ୍ତୁତ ହେଇଯିବ, ସେତେବେଳେ ପକାଇଦେବା ଆମେ ଆଳୁ ଆଉ ପୋଟଳ।